ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ରାୟଗଡ଼ା ଜିଲ୍ଲା ସିଆର୍ପିଏଫ୍କୁ ସଫଳତା। ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଡାଙ୍ଗ ସୋରଡ଼ାରେ ଥିବା ଅଷ୍ଟମ ସିଆର୍ପିଏଫ୍ ବାଟାଲିୟନ ଆଜି ନକ୍ସଲ କ୍ୟାମ୍ପ ଠାବ କରିଛନ୍ତି। 9ଟି ରାଇଫେଲ, 11ଟି ଜିଲୋଟିନ୍, 3ଟି ଗନ୍ ପାଉଡର, ଅନ୍ୟାନ୍ୟ ମାଓ ସାମଗ୍ରୀ ଉଦ୍ଧାର କରାଯାଇଛି। ଆଜି ଚନ୍ଦ୍ରପୁର ଥାନାଠାରୁ 10 କିଲୋମିଟର ଦୂରତାରେ ଥିବା ବାଡ଼ିଙ୍ଗି ଓ ଖଜୁରୀପଡ଼ା ଜଙ୍ଗଲରେ ସିଆର୍ପିଏଫ୍ ଯବାନମାନେ କୁମ୍ବିଂ କରୁଥିବା ବେଳେ ମାଓ କ୍ୟାମ୍ପ ଠାବ କରିଥିଲେ। ଆସିଷ୍ଟାଣ୍ଟ କମାଣ୍ଡ ବିଜୟାନନ୍ଦ ସ୍ୱରୂପ, ଇନ୍ସପେକ୍ଟର ରାମ ଅବତାର ବଲିଠିଆଙ୍କ ନେତୃତ୍ୱରେ ମାଓ କ୍ୟାମ୍ପ ଠାବ କରାଯାଇଛି। କେନ୍ଦୁଝର ଜିଲ୍ଲା ଖଣି ଜୋରିମାନା ଖିଲାପକାରୀ 31ଟି ଖଣିର 23 ଲିଜ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଧିବଦ୍ଧ ପଦକ୍ଷେପ ଆରମ୍ଭ ହୋଇସାରିଛି। କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ 3 ଖଣି ମାଲିକଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିବା ବେଳେ ସମସ୍ତ ଖଣି ଲିଜ୍ଧାରୀ ହାଜର ହୋଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜୋରିମାନା ଦେଇନଥିବା 31ଟି ଖଣିର 33 ଜଣ ମାଲିକଙ୍କ ନାମରେ 6350 କୋଟି ଟଙ୍କାର ଜୋରିମାନା ଆଦାୟ ନେଇ ନୋଟିସ୍ ଜାରି ହୋଇଥିଲା। ଏହାସହ ଖଣି କମ୍ପାନୀମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଗତ 2018 ମେ 24 ତାରିଖରେ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ସାର୍ଟିଫିକେଟ୍ କେସ୍ ମଧ୍ୟ ହୋଇଛି। ତେବେ ଇତିମଧ୍ୟରେ କେତେକ ଖଣି ଲିଜ୍ଧାରୀ 710 କୋଟି ଟଙ୍କା କୋର୍ଟରେ ଜମା କରିସାରିଲେଣି। ଖଣି ଲିଜ୍ଧାରୀ ପକ୍ଷ ରଖିବାରେ ଖିଲାପ କଲେ ଓପିଡିଆର୍ ଆକ୍ଟ 1962 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 3ଟି ଖଣିର ଲିଜ୍ଧାରୀମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ ପାଇଁ ୱାରେଣ୍ଟ ଜାରି କରିଛି ଜିଲ୍ଲା ମାଜିଷ୍ଟ୍ରେଟ୍।
ତିନିଟା କେସ୍ ହିୟରିଂ ହେଲା, ତାପରେ ଦୁଇଟା କେସ୍ରେ ଆମେ ଆଜି ଅର୍ଡ଼ର କନଫର୍ମ କରିଦେଲୁ, ତାଙ୍କ ପ୍ରପର ଆଟାଚମେଣ୍ଟ ଅର୍ଡ଼ର ଇସ୍ୟୁ ହେଇଯାଇଛି। और ସେକେଣ୍ଡ କେସ୍ ତହସିଲଦାରକୁ ମଗାଇଛି କମ୍ପ୍ଲାଏନ୍ସ ରିପୋର୍ଟ ଅନ୍ the ଯେଉଁ ଆଗରୁ ଅର୍ଡ଼ର ହେଇଥିଲା ଆଟାଚମେଣ୍ଟ, ତାର କମ୍ପ୍ଲାଏନ୍ସ ମଗାଇଛି। ତିନିଟା କେସ୍ ହିୟରିଂ ହେଲା, ତାପରେ ଦୁଇଟା କେସ୍ରେ ଆମେ ଆଜି ଅର୍ଡ଼ର କନଫର୍ମ କରିଦେଲୁ, ତାଙ୍କ ପ୍ରପର ଆଟାଚମେଣ୍ଟ ଅର୍ଡ଼ର ଇସ୍ୟୁ ହେଇଯାଇଛି। और ସେକେଣ୍ଡ କେସ୍ ତହସିଲଦାରକୁ ମଗାଇଛି କମ୍ପ୍ଲାଏନ୍ସ ରିପୋର୍ଟ ଅନ୍ the ଯେଉଁ ଆଗରୁ ଅର୍ଡ଼ର ହେଇଥିଲା ଆଟାଚମେଣ୍ଟ, ତାର କମ୍ପ୍ଲାଏନ୍ସ ମଗାଇଛି।
ଆନ୍ଧ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ପଞ୍ଜାବ ପରି ଓଡ଼ିଶାରେ ମଧ୍ୟ ବାଲି, ମୋରମ, ଚିପ୍ସର ଅକ୍ସନ କରାଯିବ। ଲୋକସେବା ଭବନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ, ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟ ମାଇନ୍ସର ମିନେରାଲ ଡେଭଲପମେଣ୍ଟ ପାଇଁ ନୂଆ ଡାଇରେକ୍ଟର କରାଯାଇଛି। ଏହାକୁ କଲେକ୍ଟରମାନେ ତହସିଲଦାର ଦ୍ୱାରା ଅକ୍ସନ କରିଥାନ୍ତି। ତେଣୁ ରାଜ୍ୟ ସରକାରଙ୍କ ତରଫରୁ 4ଟି ଟିମ୍ କର୍ଣ୍ଣାଟକ, ତେଲେଙ୍ଗାନା, ପଞ୍ଜାବ ଓ ରାଜସ୍ଥାନକୁ ଯାଇଛନ୍ତି। ସେଠାରେ କିଭଳି ଭାବରେ ଏହାର ଅକ୍ସନ ହେଉଛି ସେ ଉପରେ ଆଲୋଚନା କରିଥିଲେ।
ଆମ ଷ୍ଟେଟ୍ରେ ମାଇନର ମିନେରାଲ୍ସର ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ନୂଆ ଗୋଟେ ଡାଇରେକ୍ଟରେଟ୍ କରିଛୁ। ଆମର ବାଲି, ମୋରମ, ଚିପ୍ସ, ଲେଟରାଇଟ୍ ଏସବୁ ଜିନିଷ ଯେଉଁ ଅଛି ମାଇନର ମିନେରାଲ୍ସ, ସେଟା କଲେକ୍ଟର ମାନେ ତାଙ୍କ ତହସିଲଦାର ଦ୍ୱାରା ଅକ୍ସନ୍ କରିଥାନ୍ତି। ଆମେ ଚାରିଟା ଟିମ୍ ବର୍ତ୍ତମାନ ଚାରିଟା ଷ୍ଟେଟ୍କୁ ପଠାଇଥିଲୁ, ପଞ୍ଜାବ, ରାଜସ୍ଥାନ, କର୍ଣ୍ଣାଟକ ଆଉ ତେଲେଙ୍ଗାନା। ସେଠି ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ କ'ଣ ଅଛି ତାକୁ ଫଲୋ କରିବା ପାଇଁ ତାର ପ୍ରେଜେଣ୍ଟେସନ୍ ବର୍ତ୍ତମାନ ହେଉଥିଲା। ଏସିଏସ୍ ରେଭିନ୍ୟୁ ତାକୁ ବର୍ତ୍ତମାନ ଆଉ ଡିଟେଲ୍ ତର୍ଜମା କରିବେ ଏବଂ ତାପରେ ସରକାରଙ୍କର ଆଟେନସନ୍ ପାଇଁ ଯେଉଁ ସବୁ ରେକମେଣ୍ଡେସନ୍ ଆସିଛି ତାକୁ ଆମେ ଷ୍ଟଡି କରିକିରି ନୀତି ନିର୍ଦ୍ଧାରଣ ପାଇଁ ସୁବିଧା ହେବ।
ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ଆଜି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା। ମୁମ୍ବାଇ ଇସ୍କନ ମୁଖ୍ୟ ସ୍ୱାମୀ ରାଧାକାନ୍ତ ଦାସ ମହାରାଜଙ୍କୁ ତୁରନ୍ତ ଗିରଫ କରିବା ସହ ଭାରତରେ ଇସ୍କନକୁ ତୁରନ୍ତ ବ୍ୟାନ୍ ଓ ଇସ୍କନ ଧର୍ମୀକୁ ପୁରୀରେ ପ୍ରବେଶ ବନ୍ଦ କରିବାକୁ ଏହି ଏତଲାରେ ଉଲ୍ଲେଖ ରହିଛି। ଇସ୍କନ ପକ୍ଷରୁ ମୁମ୍ବାଇରେ ହୋଇଥିବା ଅଦିନିଆ ରଥଯାତ୍ରା ଶାସ୍ତ୍ର ଧର୍ମ ବିରୋଧୀ। ଏଭଳି ଧର୍ମ ବିରୋଧୀ କାର୍ଯ୍ୟ ଇସ୍କନ ବାରମ୍ବାର କରୁଥିବା ବେଳେ ଏହା ଧାର୍ମିକ ଭାବନାକୁ କୁଠାରଘାତ ବୋଲି ଶ୍ରୀ ଜଗନ୍ନାଥ ସେନା ଏତଲାରେ ଦର୍ଶାଇଛନ୍ତି। ଏହାସହ ସେନା ପକ୍ଷରୁ ରାଧାକାନ୍ତଙ୍କ କୁଶପୁତଳିକା ଦାହ କରାଯାଇଛି।
ଇସ୍କନ ସଂସ୍ଥା ବର୍ଷ ସାରା ରଥଯାତ୍ରା କରୁଛନ୍ତି, ଯୋଉଟାକି ମହାପ୍ରଭୁଙ୍କର ଧର୍ମ, ସଂସ୍କୃତି ଏବଂ ପରମ୍ପରା ବିରୋଧୀ। ସ୍କନ୍ଦ ପୁରାଣ ଅନୁଯାୟୀ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ହିଁ ରଥଯାତ୍ରା ହୁଏ, ତାକୁ ମାନିବାକୁ ପଡ଼ିବ। ମୁଁ ଭଲ ପାଉଛି ଯୀଶୁଖ୍ରୀଷ୍ଟଙ୍କୁ ବୋଲି ଡିସେମ୍ବର 25ରେ ତାଙ୍କର ଜନ୍ମଦିନ ମୁଁ ଅଗଷ୍ଟ 20ରେ ପାଳନ କରିବି, ଏଇଟା ତାଙ୍କ ପ୍ରତି ସମ୍ମାନ ନୁହଁ, ଏଇଟା ତାଙ୍କ ପ୍ରତି ଅସମ୍ମାନ। ତେଣୁକରି ଅଦିନିଆ ରଥଯାତ୍ରା ଲକ୍ଷ୍ନୌରେ, ଗାଜିଆବାଦରେ, ଏବେ ବମ୍ବେରେ ହେଇଛି। ରାଧାନାଥ ସ୍ୱାମୀ ବୋଲି ଜଣେ ଅଛନ୍ତି ଇସ୍କନ ଦଲାଲ ବମ୍ବେରେ, ତାଙ୍କ ସଭାପତି, ସେ ବର୍ଷ ସାରା ରୋଜଗାର ପାଇଁ ରଥଯାତ୍ରା କରୁଛନ୍ତି। ଆଜି ସେ ବମ୍ବେରେ ରାଧାନାଥ ସ୍ୱାମୀର ଆଜି ଇସ୍କନର ଏଠି ପୋଡ଼ା ହେଲା, ତାଙ୍କ କୁଶପୁତ୍ତଳିକା ଦାହ କରାଗଲା। ଭାରତ ବର୍ଷରେ ଇସ୍କନକୁ ବ୍ୟାନ୍ କରିବା ପାଇଁ ଏବଂ ତାକୁ ଗିରଫ କରିବା ପାଇଁ, ପୁରୀରେ ଇସ୍କନର ପ୍ରବେଶକୁ ବନ୍ଦ କରିବା ପାଇଁ ଆଜି ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆହେଲା।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଜାଲ୍ ସାର୍ଟିଫିକେଟକୁ ନେଇ ସାଂସଦ ଅନୁଭବଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଆରଟିଆଇ ତଥ୍ୟ ଅନୁଯାୟୀ ଅନୁଭବ କଟକ କନ୍ଦରପୁର କଲେଜରେ ଯୁକ୍ତ 3ର ଛାତ୍ର, କିନ୍ତୁ 2014 ନିର୍ବାଚନ ସତ୍ୟପାଠରେ ସେ ମିରଟର ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଗ୍ରାଜୁଏସନ୍ କରିଥିବା ଉଲ୍ଲେଖ କରିଛନ୍ତି। 2014ରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ରିପୋର୍ଟ ଅନୁଯାୟୀ 44ଟି ୟୁନିଭର୍ସିଟିକୁ ଡିରେକଗ୍ନାଇଜ୍ କରାଯାଇଥିଲା, ଆଉ ସେଥିରେ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରହିଛି। ତେଣୁ ଡିରେକଗ୍ନାଇଜ୍ ୟୁନିଭର୍ସିଟିରେ ସେ କେମିତି ପଢ଼ିଲେ, ତାଙ୍କୁ ନେଇ ପ୍ରଶ୍ନ କରିଛନ୍ତି ନିଶିକାନ୍ତ। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଅନୁଭବ ଏବେ ବି କନ୍ଦରପୁର କଲେଜର ଛାତ୍ର। ଯଦି ନବୀନ ସରକାର ସମ୍ବିଧାନ ଓ ବିଧି ବ୍ୟବସ୍ଥାକୁ ମାନୁଥାନ୍ତି, ତେବେ ଜାଲ୍ ସାର୍ଟିଫିକେଟ୍ ଦେଇଥିବା ଅନୁଭବ ମହାନ୍ତିଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଏହାକୁ ଉଚ୍ଚସ୍ତରକୁ ନେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର।
ରାଜ୍ୟ ସରକାରଙ୍କର ଯିଏ ତାରକା ପ୍ରଚାରକ ଏବଂ ବିଜୁ ଜନତା ଦଳର ଯେଉଁମାନେ ତାରକା ପ୍ରଚାରକ, ଯିଏ କେନ୍ଦ୍ରାପଡ଼ାର ବର୍ତ୍ତମାନ ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ସେ 2014 ମସିହାରେ ରାଜ୍ୟସଭା ନିର୍ବାଚନରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସେ କହିଥିଲେ Bachelor degree in Arts Public Administration, Soviet University of Technology, Meerut, Kandarpur College +3 Arts. Is a student of Kandarpur College +3 Arts. କୋର୍ଟରେ ସତ୍ୟପାଠ ଦାଖଲ କରି କହିଥିଲେ, ଆମେ 44ଟି ୟୁନିଭର୍ସିଟିକି ଡି ରେକଗ୍ନାଇଜ୍ କରିଛୁ, ଅର୍ଥାତ୍ କଳା ତାଲିକାଭୁକ୍ତ କରିଛୁ, ତା ଦେହରେ ମଧ୍ୟ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ। ମୁଁ କେବଳ କହୁନାହିଁ ମୋ ଭାଷାରେ, ମୁଁ ତଥ୍ୟ ସହିତ ଏହାକୁ ଦେଖାଇବାକୁ ମଧ୍ୟ ଚାହୁଁଛି। ସାଧୁତା ପ୍ରତିପାଦନ କରିବା ପାଇଁ କେତେବେଳେ ତଳସ୍ତରର ପିଅନକୁ ଛଟେଇ କରୁଛନ୍ତି, କେତେବେଳେ କିରାଣୀମାନଙ୍କୁ ଛଟେଇ କରୁଛନ୍ତି, କେତେବେଳେ ଅଧିକାରୀମାନଙ୍କୁ ଆରେଷ୍ଟ କରୁଛନ୍ତି। ଯେଉଁମାନେ ସ୍ୱଚ୍ଛତାର ମୂଳ ଭିତ୍ତି, ନୀତି ନିୟମ କରି ଟିକେ ବି ନୈତିକତା ଦୃଷ୍ଟିରେ ମାନୁଥାନ୍ତି, ତୁରନ୍ତ ଜାଲ ସାର୍ଟିଫିକେଟ୍ ଦେଇଥିବା ଜାଲି ନେତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଜେଲ୍ ପଠାନ୍ତୁ, ନଚେତ୍ କଂଗ୍ରେସ ଏହାକୁ ନେଇ ବହୁତ ଉପର ସ୍ତରକୁ ଯିବ।
ଏନ୍ଆରସି ବଦଳରେ ଦେଶରେ ଏନ୍ଆର୍ୟୁ ଲାଗୁ କରିବାକୁ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଯୁବ କଂଗ୍ରେସ ଦାବି କରିଛି। ଏନ୍ଆର୍ୟୁ ଲାଗୁ କରାଗଲେ ଦେଶର ବେକାର ଯୁବକ ଯୁବତୀଙ୍କ ତଥ୍ୟ ରହିପାରିବ, ଏହାସହ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ। ଯଦି କେନ୍ଦ୍ର ସରକାର ଦେଶରେ ଏନ୍ଆରସି ବଦଳରେ ଏନ୍ଆର୍ୟୁ ଲାଗୁ ନ କରନ୍ତି, ତାହେଲେ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା, ରାଜ୍ୟ ତଥା ସର୍ବଭାରତୀୟ ସ୍ତରରେ ରାଜରାସ୍ତାକୁ ଓହ୍ଲାଇବାକୁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚେତାବନୀ ଦେଇଛନ୍ତି।
ସାରା ଭାରତବର୍ଷରେ ବର୍ତ୍ତମାନ ବେକାରୀ ସମସ୍ୟା ଉତ୍କଟ ରୂପ ନେଇଛେ ଆଉ ବିଭିନ୍ନ ଆକ୍ଟ ମାନେ ଆନିକରି ଭାରତ ସରକାର ସେଟାକେ ମାନେ ଅଯଥା ଜିନିଷ ମାନେ କରୁଛନ୍, ଯେନ୍ଟାକି ଆମେ ଚାହୁଁଛୁ ଯେ ଗୋଟେ ଡାଟାବେସ୍ଟେ ରହୁ, ଭାରତବର୍ଷରେ ବେକାରୀ କେତେ ଅଛନ୍। ଆମେ କହୁଛୁ ଏନ୍ଆର୍ସି କେ ଲୋକ ନାଇଁ ବୁଝନ୍, ଏନ୍ଆର୍ସି ବୋଇଲେ କାଣା ନାଇଁ ବୁଝନ୍, କିନ୍ତୁ ଆମେ ଯଦି ଅନଏମ୍ପ୍ଲୟମେଣ୍ଟ ମାନଙ୍କ ଲାଗି କିଛି କରିପାରମା, ତାହେଲେ ସେଟା ଲୋକଲୋଚନକେ ଯିବା, ସେଟା ଗୋଟେ ସାଧାରଣ ପରିବାରକେ ଯିବା, ଗୋଟେ ଯୁବକ ଯୁବତୀ ମନକେ ଯିବା। ତ ତମେ ଏନ୍ଆର୍ୟୁ ଲାଗୁ କରବାଟା ବେଶୀ ଠିକ୍ ରହବା ବୋଲି ଯୁବ କଂଗ୍ରେସ ସେଟା ଦାବି କରୁଛେ।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ଧାରଣା। ମୃତ ମହିଳା ହେଲେ ଦଶରଥପୁର ବ୍ଲକ ଚଣ୍ଡୀପୁର ଗାଁ ରୁବିସ୍ମିତା ବେହେରା। ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାରେ ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପ୍ରସୂତି ଜଣକ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଉଭୟ ଡାକ୍ତର ଓ ନର୍ସ ଭୋଜି ଖାଇବାକୁ ଯାଇଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ରାତିର ପେନ୍ ହେଲା, ରାତି 12ଟା ବେଳେ ମୋତେ ଫୋନ୍ କଲେ, କହିଲେ ବାପା ଆଉ ଏରକମ ତାଙ୍କର ପେନ୍ ହେଉଛି, ଆମେ ମେଡ଼ିକାଲ ନେଇ ଯାଉଛୁ। ମୁଁ ନେଉ ତମେ ମେଡ଼ିକାଲ ନେଇ ଚାଲ, ମୋର ତ ଦୂର ବାଟ, ଆଉ ମୁଁ ହେଉଛି ସକାଳେ ଯାଇକି ପହଞ୍ଚିବି। ପଇସା ଦେଲେ ଚେକ୍ କରିବାକୁ, କହିଲେ ନେଇକି ଯାଅ ଚେକ୍ କରିବ। ଚେକ୍ କରିବାକୁ ଗଲେ ଡାକ୍ତର ସବୁ ପାଟିରେ ଖାଇବାକୁ ପଳେଇଲେ। ତାଙ୍କର ଗୋଟେ ପାର୍ଟି ଥିଲା, ପାର୍ଟିକି ସବୁ ପଳେଇଲେ। ପଳେଇଲା ପରେ ଆମ ପିଲା ଯିଏ ଥିଲେ, ତାଙ୍କ ଦିଅର ଥିଲା, ସେ ଯାଇକି ଚେକ୍ କଲେ। ଚେକ୍ କଲା ବେଳକୁ ଡାକ୍ତର କହିଲେ ଯେ ଆମେ 5ଟା ବେଳକୁ ଆସିବୁ। 5ଟା ବେଳକୁ ଆଇଲେ, ଆସିଲେ ଚେକ୍ କଲା ବେଳକୁ ଗଲା ବେଳକୁ ପିଲା କଣ୍ଡିସନ୍ ସିରିୟସ୍ ପୁରା। ମନା କରିଦେଇଥାନ୍ତେ ଆମେ ପାରିବୁନୁ ବୋଲି, ତମେ ଦୁସରା ମେଡ଼ିକାଲ ଦେଖ, ଆମେ ଆମର କଟକ ନେଇକି ପଳେଇଥାନ୍ତୁ।
କାଲି ରାତି 10ଟାରେ ପେନ୍ ହେଲା, ଆମେ କାଲି ରାତି 11ଟା ନେଇକି ଆସିଲୁ। 11ଟା ପରେ ଆସିଲା ପରେ ଡକ୍ଟର ପଳେଇଲେ। ଡକ୍ଟର କହିଲା ମୋ ଡ୍ୟୁଟି ସରିଗଲାଣି, ମୁଁ ଦେଖିପାରିବିନି, ନର୍ସ ଆଣି ଦେଖିବେ। ନର୍ସ ଆଣିକୁ କହିଲା ପରେ ନର୍ସ ଆଣି କହିଲା ଆମେ ଥକିଗଲୁ ବହୁତ, ଆମେ ଏଇଶୁଣି ପାରିବୁନୁ, ସେମାନେ ଦେଖିବେ। ରାତି ସାରା ମୋ ଭଉଣୀ ବହୁତ ପେନ୍ ହେଲା, ତାର ବହୁତ କଷ୍ଟ ପାଇଲା। ଟ୍ରିଟମେଣ୍ଟ କରିବାରୁ ଅନହେଳାରୁ ସେ ମାରିଦେଇଛନ୍ତି, ଆଉ ଇଞ୍ଜେକ୍ସନ୍ ବି କିଛି ଦେଇକି ମୋ ଭଉଣୀକି ସେ ମାରିଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବସନ୍ତପୁର ଗାଁରେ ନିଯୁକ୍ତି ଦାବିରେ ଗାଁ ଲୋକଙ୍କ ଧାରଣା। ଗାଁରେ 2006 ମସିହାରେ ପ୍ରୋ ମିନେରାଲ ନାମକ ଏକ କାରଖାନା ପ୍ରତିଷ୍ଠା ହୋଇଥିଲା। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପ୍ରତିଶ୍ରୁତି ଦେଇ କାରଖାନା ଆରମ୍ଭ ହୋଇଥିଲା। ତେବେ କାରଖାନା କାର୍ଯ୍ୟକ୍ଷମ ହେବା ପରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଲେ ସୁଦ୍ଧା କିଛି ଲାଭ ହେଉନାହିଁ। ଫଳରେ ବାଧ୍ୟ ହୋଇ ଆଜି ଗାଁ ଲୋକେ କାରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲା ଯାଏଁ ଧାରଣା ଜାରି ରହିବ ବୋଲି ଗାଁ ଲୋକେ କହିଛନ୍ତି।
ମଝିରେ ଗୋଟେ ଦିନ ଗାଡ଼ି ଅଟକାଇବା ଫଳରେ କିଛି ଝାମେଲା ହେଇନି। ପୁଲିସ ବାଲା ମତଲବରେ 107 ଦଫା ଲଗେଇଦେଲେ। ସେ 107 ଦଫା ମାରପିଟ କି କିଛି ନହେଲେ ସେ ଦଫା ଲାଗିବା କଥା ନୁହଁ, ସେ ଦଫା ବି ଲାଗିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ଜାଣିବା କଥା ଯେ ଫିଲ୍ଡରେ ଆସିକି ଇନକ୍ୱାରି କରିବା କଥା ଯେ ଆକ୍ଚୁଆଲି 307 ଦଫାଟା କାହିଁକି ଲାଗିଲା, ଆମେ ଏଠି ଝଗଡ଼ା ହେଇଛି ନା କ'ଣ? ସେମିତି କିଛି ହେଇନି। ଏଠି ଆମେ ବସିବା ଲୋକ ଝାମେଲା ନକରି ଆମର ଏଗନେଷ୍ଟ ପାର୍ଟି ବାହାରେ ଝାମେଲା କଲେ, କିନ୍ତୁ ସେମାନଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କିନ୍ତୁ ଆମ ଲୋକଙ୍କୁ ଆରେଷ୍ଟ କରି ବର୍ତ୍ତମାନ ସେ ବି ବେଲରେ ଆସିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପାନୀର ନିଦ ଭାଙ୍ଗୁନି।
ଏଠି ଆମର ବସନ୍ତପୁର ପଞ୍ଚାୟତବାସୀ ବହୁତ ଗରିବ ଶ୍ରେଣୀର ଲୋକ, ସେମାନେ କିଛି ଜାଣନ୍ତି ନାହିଁ। ଏଠି ପ୍ରଥମେ ଯେତେବେଳେ କମ୍ପାନୀ ଆସିଲେ, ସେ କହିଲେ କିଛି ଜାଗା ମୋତେ ଦିଅ, ଏଠି ପ୍ଲାଣ୍ଟ କରାହେବ, ହେଲା ପରେ ତୁମ ପିଲା ଛୁଆ ଏଠି କାମ ପାଇବେ, ପଖାଳ ଖାଇକି ଏଠି କାମ କରିବେ। ଆମେ ସେତେବେଳେ ବହୁତ ଖୁସି ହେଇଗଲୁ। ଖୁସି ହେଇକି ଆମେ ତ କିଛି ଜାଣିନଥିଲୁ, ତାଙ୍କୁ ଜାଗା ଦେଇଦେଲୁ। ଯେଉଁଟାକି ଆଜ୍ଞା ଏବେ ମାର୍କେଟକୁ ଗଲେ ମାନେ 10 ଟଙ୍କାରେ ଗୋଟେ ସାବୁନ ମିଳୁନି, ସିଏ 5 ଟଙ୍କାରେ ଆମ ଜମିକୁ ନେଇଗଲା। ନେଲା ପରେ ଆଜ୍ଞା କହିଲା, ପ୍ରଥମେ ଆସିଲା ହରି ପ୍ଲାଣ୍ଟ ବୋଲି ନାମକରଣ କଲା। କଲା ପରେ ସେ କାମ ଆରମ୍ଭ କଲା, ଆମ ଲୋକମାନଙ୍କୁ ଆଉ ପଚାରିଗଲା ନାହିଁ।
ଲୋକମାନେ ତ କାମ କରିବା ପାଇଁ ଇଚ୍ଛୁକ, ତାପରେ ବି କମ୍ପାନୀ ବାଲା ହଁ ମୁଁ କାମ ଦେବି, ଜମି ନେଇକି ବି ସବୁ କିଛି କଲା, କିନ୍ତୁ କମ୍ପାନୀ ବାଲା କିଛି କାମ ଦେଇନି ଏପର୍ଯ୍ୟନ୍ତ। ସେଥିପାଇଁ ଗଣଧାରଣାରେ ବସିଲେ ଲୋକମାନେ, ମା ଭଉଣୀ ଆସିକି ବସିଲେ, ଆଉ ଭାଇମାନେ ବି ବସିଲେ ଆସିକି, ମଉସା ମାଉସୀମାନେ ବି ସମସ୍ତେ ଆସିକି ବସିଛନ୍ତି ଗଣଧାରଣାରେ।
ଅନୁଗୁଳ ଜିଲ୍ଲା ତାଳଚେର ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ମଦ ପିଇବା ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯାହାକୁ ନେଇ ଏବେ ତାଳଚେର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଇଛି। ଭାଇରାଲ ଭିଡିଓରେ 3ରୁ 4 ଜଣ ଝିଅକୁ ଜଣେ ଯୁବକ ଗ୍ଲାସରେ ମଦ ଢାଳୁଛି ଆଉ ଝିଅମାନେ ଆଗ୍ରହ ସହକାରେ ମଦ ପିଉଛନ୍ତି। ମଦ ଢାଳି ଦେଉଥିବା ଯୁବକ ଜଣକ ମଧ୍ୟ ତାଳଚେର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଭିଡିଓ ଭାଇରାଲ ପରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଭିଭାବକମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଏନେଇ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଯୁବତୀମାନେ ଏଭଳି ଖୁଲ୍ଲମଖୁଲ୍ଲା ମଦ ପିଇବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ କୁସନପୁର ଗାଁରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ କୁସନପୁରୀ ଗାଁକୁ ଦୁଇଟି ଦନ୍ତା ଆସି ଆତଙ୍କ ଖେଳାଇଛନ୍ତି। ଗାଁରେ କିଛି ଲୋକଙ୍କ ଘର ଭାଙ୍ଗିବା ସହ ଘରର କବାଟ ଭାଙ୍ଗି ଧାନ ବସ୍ତା ଖାଇଛନ୍ତି। ସ୍କୁଲର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି। ଚାଷ ଜମିରେ ପଶି ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ତେବେ ଦନ୍ତା ହାତୀ ଆତଙ୍କରେ ଭୟଭୀତ ହୋଇ କିଛି ପରିବାର ଅନ୍ୟତ୍ର ଚାଲି ଯାଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଦନ୍ତା ହାତୀ ଆସି ଏହି ଗାଁରେ ଏଭଳି ଏକ ଅନେକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଗାଁରେ ଥିବା ବିଦ୍ୟୁତ ଖୁଣ୍ଟରେ ଆଲୁଅ ବ୍ୟବସ୍ଥା ନଥିବା ଯୋଗୁଁ ଲୋକେ ଜାଣିପାରୁନାହାନ୍ତି, ଫଳରେ ଦନ୍ତା ଶିକାର ହେଉଛନ୍ତି। ଏପରି ସ୍ଥଳେ କ୍ଷତିଗ୍ରସ୍ତ ଗ୍ରାମବାସୀ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
କୁଆମାନକେ ଲାଇଟ୍ ଦଉନ୍, ଉଜାଲା ହେବା ଯେନ୍ତା ସେନ୍ତା ଭୋଲ୍ଟେଜ୍ ଉଜାଲା ବାଲେ। ଆଉ ସବୁଦିନ ଲାଗି ଆମେ କୁସନପୁର ନା ରହି ନି ପାରୁନା ହେଲେ ସବୁଦିନ।
ଦୁଇ ପଟ ଆସିଲେ ଦନ୍ତା ହାତୀ ଆଉ ପୁରା ରାତି ବହୁତ ଉପଦ୍ରବ କରୁଛନ୍। ଘର ଭାଙ୍ଗି କରି ଧାନ ମାନ ଚାରି ପକେଟ ନେଇଯାଇଛନ୍, ଦୁସରା ଘର ଇଟା କରୁଛନ୍। ଗାଁର ସ୍କୁଲ ବାଉଣ୍ଡରୀ ଭାଙ୍ଗି ଦେଇଛନ୍। ଆଉ ଗୋଟେ ଜଣଙ୍କର ଗାଁ ଗାଁମୁଡ଼ା ସେନେ ଲୋକମାନେ ରହୁଥିଲେ, ପୁରା ହାତୀ ଘରକେ ଢୁକଲା, ସେମାନେ ଜୀବନ ଛାଡ଼ିକରି ପଲାଲେ। ଆଉ ସେ ତାଙ୍କର ଭାତ ଭୁତା ଯାହା ଥିଲା ସେ ସବୁ ଖାଇଦେଲେ ଆଉ ସେ ଘର ପୁରା ଧସକେଇ ଦେଲେ ଗାଁମୁଡ଼ଟା।
ରାୟଗଡ଼ା ଜିଲ୍ଲା ପ୍ରଶାସନ ହାତକୁ ଫେରିଲା 5 ଏକର 9 ଡିସିମିଲ ସରକାରୀ ଜମି। ଜୟରାମଗୁଡ଼ା ମୌଜାରେ ଜବରଦଖଲରେ ଥିବା ଏହି ଜମି ଆଜି ସରକାରୀ ଖାତାକୁ ଫେରିଛି। ଗତ 2 ଦଶନ୍ଧି ଧରି ଜୟରାମଗୁଡ଼ା ଗାଁର 9 ଜଣ ଗ୍ରାମବାସୀ ପ୍ରାୟ 9 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜାଗାରେ ଚାଷ କରି ଆସୁଥିଲେ। ଆଜି ଅତିରିକ୍ତ ଜିଲ୍ଲାପାଳ ଅମୃତ ଋତୁରାଜ, ତହସିଲଦାର ଉମାକାନ୍ତ ବେହେରା ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଏହି ଜମିରେ ନାଲି ପତାକା ପୋତାଯାଇଛି। ତେବେ ଯେଉଁମାନେ ଏହି ଜାଗାକୁ ନିଜ ଅକ୍ତିଆରରେ ରଖିଥିଲେ ସେମାନଙ୍କୁ ଅନ୍ୟ ଏକ ସରକାରୀ ଜାଗା ପ୍ରଦାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅପରପକ୍ଷେ ପରିବାର ପୋଷଣ ଲାଗି ଚାଷ ଛଡ଼ା ଅନ୍ୟ କିଛି ପନ୍ଥା ନଥିବାରୁ ମରିଯିବୁ ପଛେ ଜାଗା ଛାଡ଼ିବୁନୁ ବୋଲି ଜବରଦଖଲକାରୀ ମହିଳା କହିଛନ୍ତି।
ଏଇଟା ଆମେ ଯୋଉ ଜୟରାମଗୁଡ଼ା ମୌଜାରେ ଆସିଛୁ, ସେଠି ଆମର 5 ଏକର ପ୍ଲସ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି।
ସେଟା ଯେହେତୁ ଆମର ଅକ୍ତିଆରରେ ନାହିଁ, ବିଭିନ୍ନ ଜାଗାରେ କପା ଲଗେଇ ଦେଇଛନ୍ତି। ତେଣୁ ଆମେ ଆଜି ତହସିଲଦାର ଆଣ୍ଡ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପୁଲିସଙ୍କ ସହାୟତାରେ ଆମେ ସେଠି ଡିମାର୍କେଟ କରିକି ସେଠୁ ରେଡ୍ ଫ୍ଲାଗ ସବୁ ଲଗାଉଛୁ ଏବଂ ତାପରେ ହୋର୍ଡିଂ ବି ଲଗେଇବୁ। କାରଣ ରାୟଗଡ଼ାରେ ଗୁଡ଼ାଏ ଲ୍ୟାଣ୍ଡ ଯୋଉଗୁଡ଼ା ଅଛି, ଆମେ ବିଭିନ୍ନ ଫ୍ୟାସିଲିଟି ପାଇଁ ଦେଇପାରୁନୁ। ଷ୍ଟାର୍ଟିଂ ଫ୍ରମ୍ ମେଡିକାଲ କଲେଜ ହଉ କିମ୍ବା ପୁଲିସ ଜୁଡିସିଆଲ କ୍ୱାର୍ଟର ହଉ, ବିଭିନ୍ନ ଅଫିସେସ୍ ପାଇଁ ଆମେ ଦେବା ପାଇଁ ବି ପ୍ରୋବ୍ଲେମ ହେଉଛି। ତେଣୁ ଏ ଲ୍ୟାଣ୍ଡଟାକୁ ଆମେ ବର୍ତ୍ତମାନ ରେଡ୍ ଫ୍ଲାଗ ନେଇକି ଡିମାର୍କେଟ କଲା ପରେ ପରବର୍ତ୍ତୀ ସମୟରେ ଯୋଉ ପ୍ରୋଟେକ୍ସନ ଅଫ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଥିରେ ସେଇ ଡିମାର୍କେଟେଡ ଏରିଆକୁ ଆମେ ଫେନ୍ସିଂ କଲା ପରେ କିଛି ଗୋଟେ ପବ୍ଲିକ ଓରିଏଣ୍ଟେଡ ଫ୍ୟାସିଲିଟି ଡେଭଲପ କରୁଛୁ। ତେବେ ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ କପା ବି କରୁଛନ୍ତି କି ଅନକ୍ଲେମ୍ଡ ଅଛି, ସେମାନେ ତାଙ୍କ ପ୍ରଡ୍ୟୁସ ନେଲା ପରେ ଆମକୁ ଲ୍ୟାଣ୍ଡଟାକୁ ଦେଲେ ଗଭର୍ଣ୍ଣମେଣ୍ଟ ତାର ଅଦର ଫ୍ୟାସିଲିଟିଜ ଡେଭଲପ କରିବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚକୁ କେନ୍ଦ୍ର କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରେସମିଟ୍ରେ ବର୍ଷିଛି ସମ୍ବଲପୁର ଜିଲ୍ଲା କଂଗ୍ରେସ। ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଦଳ କହିଛି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ତେଣୁ ଆସନ୍ତା 5 ତାରିଖରେ ହେବାକୁ ଥିବା ବନ୍ଦକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଜଣାଇବ ବୋଲି ଦଳ କହିଛି। ଏହାସହ ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବ, ସ୍ୱେରେଜ କାର୍ଯ୍ୟରେ ଅନିୟମିତତା ଆଦି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି।
ସମ୍ବଲପୁର ଜିଲ୍ଲା ଚାଷୀମାନଙ୍କ ସମସ୍ୟା, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ ଯେଉଁ ଫେବୃଆରୀ 5 ତାରିଖ ଦିନ ପଶ୍ଚିମ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ତାକୁ ସମର୍ଥନ କରାଯାଇଛି ଜିଲ୍ଲା କଂଗ୍ରେସ କମିଟି ତରଫରୁ। ତ ସଙ୍ଗେ ସଙ୍ଗେ ମହାନଗର ନିଗମର ବିଭିନ୍ନ ସମସ୍ୟା ଉପରେ ଆଜି ଆଲୋଚନା କରିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ।
ଆଜି ସକାଳୁ ବିପ୍ଳବୀ କବି ରବି ସିଂଙ୍କ ମୃତ୍ୟୁ ଘଟିଛି। 89 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅସୁସ୍ଥତା କାରଣରୁ 6 ମାସ ହେଲା କଟକ ଏସ୍ସିବି ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କ ପରିବାର ପ୍ରତି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଓଡ଼ିଆ ସାହିତ୍ୟରେ ରବି ସିଂଙ୍କ ଅନନ୍ୟ ଅବଦାନ ରହିଛି। ତାଙ୍କ କ୍ରାନ୍ତିକାରୀ ରଚନା ତାଙ୍କୁ ଅମର କରି ରଖିବ ବୋଲି ସେ କହିଛନ୍ତି। ବରଗଡ଼ ସହରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆନ୍ଦୋଳନ। ଏହି ଦାବି ନେଇ କଂଗ୍ରେସ 24 ଘଣ୍ଟିଆ ଅନଶନକୁ ଓହ୍ଲାଇଥିବା ବେଳେ ଭାଜପା ସଚେତନ ନାଗରିକ ମଞ୍ଚ 3 ଘଣ୍ଟିଆ ଧାରଣାରେ ବସିଥିଲେ। ତେବେ ଅପରାହ୍ନ 6ଟାରୁ ସହରର ବହୁ ସଂଖ୍ୟକ ମହିଳା ପୁରୁଷ ସ୍ଥାନୀୟ ଭଟଲି ରୋଡ ଏବଂ ଗୁରୁଦ୍ୱାର ଛକରେ ଟାୟର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦୁଝର ସଦର ଥାନା ଚାନ୍ଦପଣି ନିକଟରେ ଏକ ଆଇରନ୍ ଓ କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଗତ ରାତିରେ ଦୁର୍ଘଟଣା ଘଟିଥିବା ବେଳେ ଖବର ପାଇ ଅଗ୍ନିଶମ ଦଳ ଉଦ୍ଧାର କାମରେ ଲାଗିଛନ୍ତି। ସେମାନେ ପୋଲିସକୁ ଖବର ଦେଇଥିବା ସତ୍ତ୍ୱେ ଘଟଗାଁ ଓ ସଦର ପୋଲିସ ନିଜ ମଧ୍ୟରେ ସୀମାକୁ ନେଇ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଫଳରେ ଉଦ୍ଧାର କାର୍ଯ୍ୟ ଡେରି ହୋଇଥିଲା। ତେବେ ଏହି ଦୁର୍ଘଟଣାକୁ ମିଶାଇ ଗତ 4 ଦିନରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ପାରାଦୀପ ସମୁଦ୍ରକୂଳ ଝାଉଁବଣରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ନୂଆବଜାର ଅଞ୍ଚଳର ପ୍ରମୋଦ କାମଲା। ଏକ ଝାଉଁ ଗଛରେ ପ୍ରମୋଦ ରସିରେ ବନ୍ଧାଯାଇ ଝୁଲୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜଟାଧାରୀ ମୁହାଣ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କେହି ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ପରିବାର ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। କଟକ ମାହାଙ୍ଗା କୋଠପଦା ରଘୁନାଥ ବିଦ୍ୟାପୀଠରେ ଆସନ୍ତା ଫେବୃଆରୀ 16ରେ ଆୟୋଜିତ ହେବ ସାରସ୍ୱତ ମହାକୁମ୍ଭ 2020। ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବହୁ କବି, ସାହିତ୍ୟିକ, କଳାକାର, ସଂସ୍କୃତି ପ୍ରେମୀ ଯୋଗଦେଇ ଆଲୋଚନା କରିଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ନିଖିଳେଶ ମହାନ୍ତି, କବି ବିଶ୍ୱେଶ୍ୱର ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ।
ଓଡ଼ିଶା ଭାଷା ସାହିତ୍ୟ ପ୍ରତି ମଧ୍ୟ ଅନେକ ଅବଦାନ ରହିଛି। ଓଡ଼ିଶାର ମାହାଙ୍ଗାର ବରପୁତ୍ରମାନଙ୍କୁ ଛାଡ଼ିଦେଲେ, ମାହାଙ୍ଗାର ନାଟ୍ୟକାର, ଭାଷ୍ୟକାର, ସାହିତ୍ୟକାର, ଲେଖକ, କବି ଏମାନଙ୍କୁ ଛାଡ଼ିଦେଲେ ଓଡ଼ିଶାର ଭାଷା ସାହିତ୍ୟର ଇତିହାସ ମଧ୍ୟ ଲେଖାଯାଇପାରିବ ନାହିଁ। ସେ ଦୃଷ୍ଟିକୋଣରୁ ଯେଉଁ ବରପୁତ୍ରମାନଙ୍କର ଅନେକ ଅବଦାନ ରହିଥିଲା, ଯେଉଁ ମାହାଙ୍ଗାର ବରପୁତ୍ରମାନଙ୍କର ଓଡ଼ିଶାର ଭାଷା ସାହିତ୍ୟ ପାଇଁ, ସେମାନଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ସହିତ ବର୍ତ୍ତମାନ ଯେଉଁମାନେ କବି ଲେଖକ ଅଛନ୍ତି ସେମାନଙ୍କ କଥାକୁ ମଧ୍ୟ ଲୋକଲୋଚନକୁ ଆଣିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ପୁରୀ ସଦାଶିବ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ଅନୁଷ୍ଠିତ ହେବ 11ତମ ଯୁବ ମହୋତ୍ସବ। ଚଳିତ ମାସ 6ରୁ 10 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ଏନେଇ ସଂସ୍ଥାନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରରୁ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମହୋତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୋଖୋ, କବାଡ଼ି, ବ୍ୟାଡମିଣ୍ଟନ, ଭଲିବଲ, ଚେସ୍, ଅଭିନୟ ଆଦି ପ୍ରତିଯୋଗିତା କରାଯିବ। ଏଥିପାଇଁ ସଂସ୍ଥାନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି।
ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ପୁରୀରେ ଅଛି ସଦାଶିବ ପରିସର। ଏହି ପରିସରରେ ଦୀର୍ଘ 12 ବର୍ଷ ପରେ ଆମର ଯୁବ ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ପର୍ଯ୍ୟାୟକ୍ରମରେ ଏକାଦଶ ଅନ୍ତଃ ପରିସରୀୟ ଯୁବ ମହୋତ୍ସବ ନାମରେ ନାମିତ। ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ହିମାଚଳ ପ୍ରଦେଶରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଯେଉଁ 12ଟି ପରିସର ଅଛି, ସେହି ପରିସରର ପ୍ରାୟ 700ରୁ ଅଧିକ ପ୍ରତିଯୋଗୀ, ମାର୍ଗଦର୍ଶକ ମାନେ ଯୋଗଦେବେ ଏବଂ ବହୁତ ଖ୍ୟାତିସମ୍ପନ୍ନ ବିଚାରକ ବୃନ୍ଦ, କୁଳପତି ଏବଂ ଅବସରପ୍ରାପ୍ତ କୁଳପତି ଏବଂ ଅତ୍ୟନ୍ତ ବିଶିଷ୍ଟ ଅତିଥିବୃନ୍ଦ ମଧ୍ୟ ଯୋଗଦେବେ।
ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ଆଜି ପୁରୀ ଟାଉନ ହଲ୍ ଛକ ନିକଟରେ ସଂରକ୍ଷଣ କ୍ଷମତା ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଜିର ଦିନରେ ଇନ୍ଧନ ଅପବ୍ୟବହାର କାଲିର ଅଭାବ, ଏଭଳି ବାର୍ତ୍ତା ଦେଇ ସରକାରୀ ଅଧୀନସ୍ଥ ବିଭିନ୍ନ ତୈଳ ଉଦ୍ୟୋଗଗୁଡ଼ିକର ପ୍ରତିନିଧି, ଡିଲର ଓ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ଟାଉନ ହଲ୍ ଛକଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ପଦଯାତ୍ରାରେ ଯାଇଥିଲେ। ସୁରକ୍ଷିତ ଭବିଷ୍ୟତ ପାଇଁ ଇନ୍ଧନ ସଂରକ୍ଷଣ କରିବାର ଆବଶ୍ୟକତା ରହିଛି। ତେଣୁ ପେଟ୍ରୋଲିୟମର ଅପବ୍ୟବହାର ନ କରି ଏହାର ସଂରକ୍ଷଣ ବିଷୟରେ ଲୋକଙ୍କୁ ସଜାଗ କରାଯାଇଛି।
ତୈଳ କମ୍ପାନୀମାନେ ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି, ଏହାଦ୍ୱାରା ସମାଜର ଦୁଇଟା ଲାଭ ହେବ। ତୈଳ ଭବିଷ୍ୟତ ପିଢ଼ି ପାଇଁ ତୈଳ ଗଚ୍ଛିତ ରହିବ, ବାଜେ ଖର୍ଚ୍ଚ ତୈଳ ଯେଉଁ କରୁଛନ୍ତି ଲୋକମାନେ ତା ଦେହରୁ ବଞ୍ଚିତ ଶିକ୍ଷା ପାଇବେ। ଆମେ ସବୁ ଜିନିଷ ଭଗବାନ ଯେଉଁ ଜିନିଷ ଦେଇଛନ୍ତି, ଆମେ ତାକୁ ଆମ ପିଢ଼ିରେ ସାରିଦେବାଟା ଠିକ୍ ନୁହଁ। ଆମ ପରବର୍ତ୍ତୀ ବଂଶଧର, ଆମ ଛୁଆ ପିଲାଙ୍କ ପାଇଁ ବି ସେ ଜିନିଷକୁ ରଖିବାର ଅଛି।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।